ଗଞ୍ଜାମରେ ବଢ଼ି ଚାଲିଛି କରୋନା ଗ୍ରାଫ। ପ୍ରତିଦିନ ଆକ୍ରାନ୍ତ ଏବଂ ମୃତ୍ୟୁରେ ନୂଆ ନୂଆ ରେକର୍ଡ ଆସିବାରେ ଲାଗିଛି। ଆଜି ପୁଣି 320 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି। ପରିସ୍ଥିତି ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସହରକୁ ସଟ୍ଡାଉନ୍ କରାଯାଇ ହେଲ୍ଥ ସ୍କ୍ରିନିଂ ଚାଲିଛି। ସେପଟେ ସ୍ୱାବ୍ ଟେଷ୍ଟ ପାଇଁ କୋଭିଡ ମୋବାଇଲ ଟେଷ୍ଟ ଭ୍ୟାନ୍ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ।
ହୁ ହୁ ହୋଇ ବଢ଼ୁଛି ଗଞ୍ଜାମରେ କରୋନା ସ୍ଥିତି ସାଂଘାତିକ, କହିବା ପାଇଁ ଗଲେ ଉଦ୍ବେଗଜନକ। ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି କରୋନା। ରାଜ୍ୟରୁ ସର୍ବାଧିକ 755 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଗଞ୍ଜାମରୁ 320 ଜଣ ଅଛନ୍ତି। ସେହିପରି 4 ଜଣଙ୍କ ମୁଣ୍ଡ ନେଇଛି ଏହି ମହାମାରୀ। 9 ତାରିଖରେ 260 ଆକ୍ରାନ୍ତ, 8ରେ 215, 7ରେ 273, 6ରେ 166, 5ରେ 116 ଏବଂ 4ରେ 217 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସପ୍ତାହକରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଛି 1566। ସେହିପରି 34 ଜଣଙ୍କ ମୁଣ୍ଡ ଗଡ଼ିଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ରଣନୀତି କରୁଛି ପ୍ରଶାସନ। 13 ଯାଏଁ ସଟ୍ଡାଉନ୍ କରାଯାଇ ଘର ଘର ବୁଲି ସ୍ୱାସ୍ଥ୍ୟ ଚେକଅପ୍ କରାଯାଉଛି। ଆଜିଠୁ ବ୍ରହ୍ମପୁରରେ ସ୍ୱାବ୍ ଟେଷ୍ଟ ପାଇଁ କୋଭିଡ୍ ମୋବାଇଲ ଟେଷ୍ଟ ଭ୍ୟାନ୍ର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ଏହି ଭ୍ୟାନ୍ ବିଭିନ୍ନ ଅଞ୍ଚଳ ବୁଲି ସ୍ୱାବ୍ ଟେଷ୍ଟ ସଂଗ୍ରହ କରିବ। ସମସ୍ତ ଗାଇଡଲାଇନକୁ ମାନିବା ସହିତ ସହଯୋଗ ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ତ ଆମର ସର୍ଭେ ଚାଲିଛି। ସର୍ଭେ କରିବା ପାଇଁ ଆମେ ମେନ୍ ସଟ୍ଡାଉନ୍ କରିଛୁ। ଏବେ ବି ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି, ଆମେ ଯେଉଁ ଫିଡ଼ବ୍ୟାକ୍ ନେଉଛୁ ଟିମ୍ ତରଫରୁ, ଏବେ ବି ଲୋକ ସିମ୍ପଟମ୍ ଜଣାଉନାହାନ୍ତି, ତ ଜଣାଇବା କଥା। ଆମେ ଆଗକୁ ଆସିବେ ନାହିଁ और ସିମ୍ପଟମ୍କୁ ଜଣାଇବେ ନାହିଁ, ତ ଆମର ଯେଉଁ କୋମର୍ବିଡ଼ ଲୋକ ଅଛନ୍ତି ତାଙ୍କ ପାଇଁ ବହୁତ ଅସୁବିଧା ହେବ। ତ ଯେଉଁ ଲୋକମାନଙ୍କର ସିମ୍ପଟମ୍ ଅଛି, ଜ୍ୱର ଖାସ ଅଛି और ତାକୁ ବିପି ଡାଇବେଟିସ୍ ଅଛି, ଏ ନିହାତି ଲୋକମାନେ ଆଗକୁ ଆସିକି ଟିକେ ସହଯୋଗ କରିବା କଥା ଟିମ୍କୁ।
ସହରରେ ସଟ୍ଡାଉନ୍ ନିୟମକୁ ଲୋକମାନେ କେତେ ମାନୁଛନ୍ତି ତାର ତଦାରଖ କରାଯାଉଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ରହି ଜୋରଦାର ଚେକିଂ କରୁଛନ୍ତି। ଲୋକଙ୍କୁ ସଚେତନ କରାଯିବା ସହିତ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଫାଇନ୍ ଆଦାୟ କରାଯାଉଛି। ଆଗ ଅପେକ୍ଷା ଏବେ ନିୟମ ଉଲ୍ଲଂଘନକାରୀଙ୍କ ପ୍ରାଦୁର୍ଭାବ କମିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ପ୍ରଶାସନର ଗାଇଡଲାଇନ୍ ମାନିଲେ କରୋନାକୁ ମାତ୍ ଦେଇହେବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଆମେ ଦେଖୁଛୁ ବିଗତ କାଲିଠାରୁ ଯେଉଁ ସଟ୍ଡାଉନ୍ ଆରମ୍ଭ ହେଇଛି, ଲୋକେ ବହୁତ ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମପୁରରେ ସଟ୍ଡାଉନ୍ର ପ୍ରଭାବ ଭଲ ଅଛି। ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ଘରୁ ବାହାରକୁ ବାହାରୁନାହାନ୍ତି। ଏନଫୋର୍ସମେଣ୍ଟ ସମୟରେ କିଛି ଲୋକ ଡେଲିଭରେଟଲି ତାକୁ ଭାୟୋଲେଟ୍ କରୁଛନ୍ତି। ଆମର ଜରିମାନା ମଧ୍ୟ କରାହେଉଛି, କେସ୍ ମଧ୍ୟ ରେଜିଷ୍ଟ୍ରେସନ କରାହେଉଛି, ତାଙ୍କୁ ଆୱାରନେସ୍ ମଧ୍ୟ ସଚେତନ କରାହେଉଛି। ମୁଖ୍ୟ ହେଉଛି ସଚେତନତା।
ଆମେ ଯଦି ସଚେତନ ହେବାନି ତାହେଲେ ଲକ୍ଷ ଲକ୍ଷ ଲୋକ ମରିବାର କିଛି ଭାବନା କିଛି ନାହିଁ। ବର୍ତ୍ତମାନ ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, ପ୍ରତ୍ୟେକ ସହର ପ୍ରତ୍ୟେକ ଗଳି ଭିତରେ ଆମର ସହରର ବର୍ତ୍ତମାନ କରୋନା ବାହାରିଲାଣି। ପ୍ରତ୍ୟେକ ସାହି ଭିତରେ 4ଟା 5ଟା ହେଲା ବାହାରିଲାଣି। ତେଣୁକରି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ବିଲକୁଲ ବାହାରକୁ ବାହାରିବାନି।
ଗୋଟିଏ ପଟେ ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟାର ବୃଦ୍ଧି, ଅନ୍ୟପଟେ ଜିଲ୍ଲା ପ୍ରଶାସନର ସଚେତନତା। ଏହାରି ମଧ୍ୟରେ ସଟ୍ଡାଉନ୍ ଭିତରେ ଚାଲିଛି ହେଲ୍ଥ ସ୍କ୍ରିନିଂ। ତେବେ ନିଜକୁ ନିଜେ ଯଦି ସଚେତନ ନ ରହିବା, ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହୋଇଯିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।